ଗଜପତି ଜିଲ୍ଲା ମୋହନା ବ୍ଲକର ଶିକୁଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିରିମାରୁ ବାଦପୁର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ବାଟରେ ଗଲାବେଳେ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିରିମା ଛକଠାରୁ ଭାୟା ବାଦପୁର ପ୍ରାୟ 5 କିଲୋମିଟର ରାସ୍ତା ଉପରେ କିରିମା, ଏଣ୍ଡିମା, ଲୁଡୁ, ବାଦପୁର, ଝାଟିକା ସାହି, ନୂଆସାହି ପରି ପ୍ରାୟ 15ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ଗାଁର ରାସ୍ତା ନିର୍ମାଣ ନେଇ ଆରଡି ବିଭାଗର ଏକ୍ସ ଇଞ୍ଜିନିୟରଙ୍କୁ ଯୋଗାଯୋଗ କରିବାରୁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
70 ବର୍ଷ ହେଲାଣି, ମାତ୍ର ଏ ଯେଉଁ ରାସ୍ତାର ଦୟନୀୟ ଅବସ୍ଥା, ଆଉ ରାଜ୍ୟ କି କେନ୍ଦ୍ର ସରକାର ଏହାକୁ ଦେଖୁନାହାନ୍ତି। ଏଣୁ ଏଇ ନଦୀ ବନ୍ଧା ହେଇଗଲେ, ଏ ଶଙ୍ଖ ଦୁଇଟା ବନ୍ଧା ହେଇଗଲେ ଆମର ଯାତାୟାତ ପାଇଁ ବହୁତ ସୁବିଧା ରହିବ, ଜନସାଧାରଣ ଯିବା ଆସିବା କରିପାରିବେ।
ତେଣୁ ଏ ଘାଟି ଯୋଗୁଁ ବେଶୀ ଅସୁବିଧା ହେଉଛି। ତେଣୁ ଏ ଘାଟି ଯଦି ହୁଅନ୍ତା, ଏ ଜନସଂଖ୍ୟାକ ରକ୍ଷା ଜନସଂଖ୍ୟାଙ୍କର ସବୁଯାକ ରକ୍ଷା ହୁଅନ୍ତା। ତେଣୁ ମୁଁ ଦାବି କରୁଛି, ଏ ରାସ୍ତା ଓ ଘାଟି, ଏ ନଦୀ ପୋଲ ହେଇଥିଲେ ଆଉ ସରକାରଙ୍କର ଚିରଋଣୀ ହୋଇଥାନ୍ତୁ।
କେବେ ରିପେୟାର ହେଇଥିଲା କି ନାଇଁ ଜାଣିନି। ଏବେ ଦେଖିବାକୁ ଗଲେ ଏଇଟା ନାଳ, ରୋଡ଼ରେ ନାଳ ଭଳିଆ ଦେଖାଯାଉଛି। ମୋହନା ବ୍ଲକ ପାଖରେ ରହିବି ସରକାରଙ୍କର ଏପରି ସୁବିଧା ପାଉନୁ। ଏସବୁ ଅସୁବିଧା ଯୋଗୁଁ ଆମର ମେଡ଼ିକାଲ ତରଫରୁ ହଉ କିମ୍ବା କୌଣସି ସୁବିଧା ଅସୁବିଧା ବେଳେ ବ୍ଲକକୁ ଯିବାକୁ ହଉ, ତାହେଲେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି।
ଏହାର ଏଷ୍ଟିମେଟ୍ ହୋଇସାରିଛି, ଏହା ସରକାରଙ୍କ ଦ୍ୱାରା ଅନୁମୋଦନ ମଧ୍ୟ ହୋଇସାରିଛି। ଏହା ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ଅଛି। ଟେଣ୍ଡର କାର୍ଯ୍ୟକ୍ରମ ସରିଲେ ଅତି ଶୀଘ୍ର କାର୍ଯ୍ୟ।